Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜି ସକାଳୁ ସକାଳୁ ଅଗାଧୁଆ ବ୍ଲଗ ଷ୍ଟାର୍ଟ କରିଦେଇଛି, ଗାଧେଇ ନାହିଁ, କାହିଁକିନା ଆଜି ହବ ଘର କଲର। ଆଜି ତାଙ୍କର ଛୁଟି ଅଛି। ଆଜି ଅଛି ବୁଧବାର, ଗ୍ରୀନ୍ ଡେ। ବୁଧବାରର ଗ୍ରୀନ୍ ଖାଆନ୍ତୁ, ଗ୍ରୀନ୍ ପିନ୍ଧନ୍ତୁ, ଗ୍ରୀନ୍ କରନ୍ତୁ, ସବୁ ଗ୍ରୀନ୍ ଗ୍ରୀନ୍ କରିଦିଅନ୍ତୁ। ତ ସବୁଜ ବୁଦ୍ଧି ବୁଧଙ୍କର, ଆଉ ବୁଧବାର ବୁଧଙ୍କର ସବୁଜ କଲର। ଗଛ ପତ୍ର ଲଗାନ୍ତୁ, ଗଛରେ ପାଣି ଦିଅନ୍ତୁ ଆଉ ଗଣେଶଙ୍କୁ ପୂଜା କରନ୍ତୁ। କଲର କରତେ ହବ ମତେ କହୁଛନ୍ତି, ଉଠୁ ଆଉ କଲର କରତେ ହବ, ଆଉ ଖାଲି ଟାଇମ ପାସ୍ କରୁଛନ୍ତି। ଆଉ ସେ ତାଙ୍କର ସକାଳୁ ଯାଇକି ଶିବାନୀ ଖାନା ଯାଇକି ଆସିଲେ ଦୋକାନରୁ। ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଗ୍ରୀନ୍ ମୁଗ ଆଜି ଖାଆନ୍ତି, ମୁଗକୁ ଭାଜିକି ଦେଖନ୍ତୁ, କୁକର ମୁଗ ଭାଜିଛି, ଦେଖିପାରୁଥିବେ ଏଠି। ତ ଭାଜିକି ତାକୁ ଆଉ ଏଇଥିରେ ପେଶୁଛି। ଦେଖନ୍ତୁ, ମୋର ପେଶା ନାହିଁ, ତ ଏଇଥିରେ ତାକୁ ଭାଙ୍ଗୁଛି ମୁଗକୁ। ଆଉ ସେପଟେ ସକାଳୁ ଖାଇଥିଲେ ରୁଟି କ୍ଷୀର, ମୁଁ ଖାଇଥିଲି ରୁଟି କ୍ଷୀର। ବେଲା ଦେଖନ୍ତୁ ପଡିଛି ରୁଟି କ୍ଷୀର। ଆଉ ସିଏ ଖାଇ ସୁନୁ ତାର ଖାଇଥିଲା କାଲି ନାଡି ଆଳୁ ଗୋଟେ ପୋଇ ନାଡି ଆଳୁ ବିଲାତି ତରକାରୀ କରିଥିଲି, ବଢିଆ ହେଇଥିଲା। ଆଉ ଗୋଟେ କଲରା ଆଳୁ ଭାଜିଥିଲି ଆଜି ସକାଳୁ। ସୁନୁ ଶିବାନର ଆଜି ଥିଲା ଟିଫିନ, କଣ କନି କଲରା ଆଳୁ ନା ସରି ରୁଟି ଆଉ ଭଜା ଥିଲା, ପଳି ଭାଜି। ତ ସେ ତାଙ୍କର କଲରା ଆଳୁ ଭାଜିଥିଲି, ଶିବାନୀକି ଦେଇଥିଲି ଟିଫିନ। ସେ ତା ବାପା ଖାଇଲେ କଲରା, ସିଏ ତାଙ୍କର କଲରା ହେନେ ତାଙ୍କର ବାହାଘର ବାସ୍, ସେ ତାଙ୍କର କଲରା ଆଳୁ ଭଜା ରୁଟି ଖାଇଦେଲେ। ମୁଁ ଖାଇଦେଲି ରୁଟି କ୍ଷୀର, କାହିଁକିନା ଅଳ୍ପ କଲରା ଆଳୁ ଭଜା ଅଳ୍ପ ହେଇଥିଲା, ଆଉ ରୁଟି କ୍ଷୀର ଖାଇଦେଲି। ସୁନୁ ତାର କାଲିକା ତରକାରୀ ଥିଲା, ଆଉ ନାଡ଼ି ଆଳୁ ବାଇଗଣ, ନାଡ଼ି ଆଳୁ ବିଲାତି ତରକାରୀ ଥିଲା, ପୁଇ ନାଡ଼ି ଆଳୁ ତରକାରୀ ଥିଲା। ପୁଇ ନାଡ଼ି ତା ବାପା ଚୋବେଇ ପକେଇଛନ୍ତି, ଖାଲି ଆଳୁ ଖାଇଲେନି ସେ, ଆଉ ତା ସୁନୁ ଖାଇଦେଲା ଆଳୁ ଆଉ ଝୋଳ। ତ ଚାଲନ୍ତୁ ବର୍ତ୍ତମାନ ଡାଲି ବସେଇବି, ଭାତ ସେପଟେ ବସେଇ ଦେଇଛି, କଲର ହବ ଆଜି ଘର। ଆଉ ସିଏ ସେପଟେ ଯାଇଥିଲେ ବର୍ତ୍ତମାନ ଗାଡ଼ି ଦେଇତେ ସର୍ଭିସିଂ ପାଇଁ, ଆଉ ଆଣିଛନ୍ତି କଣ ତାଙ୍କର କ୍ରିମ୍ ଗୋଟେ ଆଣିଛନ୍ତି, ଫେୟାରନେସ୍ କ୍ରିମ୍ ସରିଯାଇଥିଲା, ଅଲେ କ୍ରିମ୍, ଆଉ କଦଳୀ ଆଣିଛନ୍ତି।
କଦଳୀ ମିଲ୍କଶେକ୍ ବନେଇଦେବ।
କଦଳୀ ମିଲ୍କଶେକ୍ ବନାଯିବ, କ୍ଷୀର ଆଣିଥିଲେ ଆଉ ମିଲ୍କଶେକ୍ ବନାଯିବ। ତ ବନେଇଲେ ଆପଣଙ୍କୁ ସେୟାର କରିବି ନିହାତି ଭାବରେ।
ବାପା ଗୋଟେ ଦେଲ ବାପାକୁ କଦଳୀ।
ନଉନ, ଖାଇବ ନା, ନିଅ।
ମୁଁ ଯେତେବେଳେ ମାଗିଲି ମତେ ଦେଲାନି।
ନିଅ। ତ ମୁଁ ଗାଧେଇନି, ମୁଁ କଲର ହବ ନା, କଲର କରାଯିବ, ଗୋଟା ପଡ଼ିବ, ସେଥିରେ ଚିରା ଜାମାଟା ପିନ୍ଧି ପଡ଼ିଛି। ଆଉ କାଲି କଲର ନା ଆଜି କଲର ଦିଆଯିବ, ଆଉ ଜାମାଟା ଧର ଖରାପ ବି ହେଇଯିବ, ତାହେଲେ ଫିଙ୍ଗିଦେବି। ଚାଲନ୍ତୁ ଫଟାଫଟ କାମ ସାରିଦେବା। କିଛି ନାହିଁ, ଆଉ କଣ କରିବା। ଆମର ଶିଳପୁତାରେ ହଉଛି ଗାଁରେ ବୁରା ପକେଇ ଦିଅନ୍ତି, ଇଏ ବୁରା ଚିନି ବୁରା ପକେଇ ଦେଇକି ଶିଳପୁତାରେ ଇଏ କରନ୍ତି ଆଳୁ ବୁରା। ଆଗରୁ ପ୍ଲାଷ୍ଟିକ ବୁରା ଆସେନି, ଆଗରୁ ସୂତା ବୁରା ଆସେ, ଆମର ହାତ ବୁଣା ବୁରା ନା, ସେଇ ବୁରାରେ ଆମର ମୁଗ ଡାଲି ଭଙ୍ଗା ଯାଏ, ଭଜା ହେଇକି। ଆମର ପ୍ରତ୍ୟେକ ସପ୍ତାହରେ ମୁଗ ଡାଲି ଥରେ ହୁଏ, ବାଡ଼ି ମୁଗ। ତ ବର୍ତ୍ତମାନ କାର୍ତ୍ତିକ ମାସ ଯେହେତୁ ଚାଲିଛି ନା, ମୁଁ କହିଲି ବାଡ଼ି ମୁଗ ଟିକେ କରିବା, ମୁଗ ଆଉ ଡାଲମାଟେ ବି କରିମି, ହବିଷ ଡାଲମା, ବାଡ଼ିଆ ଡାଲମା, ସେଟା କରିବା ସୋମବାର ଦିନ, କାର୍ତ୍ତିକ ସୋମବାରରେ। ବାଡ଼ି ମୁଗ ଗଣ୍ଡେ ଖାଇମି ବୋଲିକି କେତିକି ପରିଶ୍ରମ କରୁଛି। ହଳଦୀ ସରିଯାଇଛି, ହଳଦୀ। ତାକୁ ଭାଜ, ତାକୁ ଚୁରୁ, ଚୁରିବା ପାଇଁ କିଛି ସୁବିଧା ନାହିଁ, ପୁଣି ତାକୁ ଧୋଇକି ସିଝା, ତଡ଼କା ଲଗା। ଗୋଟା ମୁଗ ଟିକେ, ବାଡ଼ି ମୁଗ, ହରା ମୁଗ, ସବୁଜ ମୁଗ, ଚୋପା ବାଲା ମୁଗ ଖାଇମି ବୋଲିକି କେତେ ପରିଶ୍ରମ କରିବାକୁ ପଡୁଛି। ଏଠି ସବୁ ପଡ଼ିଲା ଦେଖନ୍ତୁ, ପାଛୁଡ଼ିକି ଗଲି, ଦେଖନ୍ତୁ ସବୁ ପଡ଼ିଛି କେମିତି। ଦେଖନ୍ତୁ, ତାକୁ ସବୁ ସଫା କରିବି। ଘର ଦ୍ୱାର ସବୁ କିସ ହେଇକି ପଡ଼ିଛି ଲୋ ମା। ହେଲେ ଗ୍ୟାସ୍ ହିଁ ଚାଲୁ କରୁନି, କୁକର ବସେଇ ଦେଇକି ଗଲିଣି, ଗ୍ୟାସ୍ ଚାଲୁ କରୁନି। ଚାଲନ୍ତୁ, ଡାଲି ବସିଗଲା। ଏଠି ଧୋଇ ଦେଇଛି ବୋଧେ ବାଥରୁମ, ମାନେ ଏଠି ଧୋଇ ଦଉଛି ମୁଁ ସବୁ। ଥିଲା ଏଟା କାଇଁ ଥିଲା ନଙ୍ଗଳା କାଇଁ ପ୍ୟାଣ୍ଟ ପଟ କାଢି ବୁଲୁଛୁ। ତ ଫ୍ରେଣ୍ଡ, ଫାଇନାଲି ବସେଇଦେଲି ଏଠି ଡାଲି, ମୁଗ ଡାଲି କୁକରରେ ସିଟି ହଉଛି, ଭାତ ବି ବସିଛି। କଦଳୀ କାଟିଦେଲି, ଆଉ ଘର ସବୁ ଚୋପା ମୁପା ପଡ଼ିଥିଲା, କଦଳୀ ଚୋପା ରଖିଦେଲି, ତାକୁ ବଡ଼ା କରିବି। କଦଳୀ ଚୋପା ଫିଙ୍ଗିବିନି, କାହିଁକିନା କଦଳୀ ଗୋଟା 20 ଟଙ୍କା ଦେଇକି ଆଣିଛନ୍ତି, ଚାରିଟା କଦଳୀ 80 ଟଙ୍କା ଦେଇକି ଆଣିଛନ୍ତି। 2ଟା କଦଳୀ ଭାଜିଲି ଆଉ 2ଟା ରଖିଦେଇଛି। ଫାଳେ ଆଳୁ, 2ଟା କଦଳୀ ଭାଜିଦେବା, ଆଉ ମୁଗ ଡାଲି ବାଡ଼ି ମୁଗ କରିଦେବା। ଆଉ ସେ ତାଙ୍କର କଲର ଡବା ଦେଖନ୍ତୁ, କଲର ଡବା ଆଣିଛନ୍ତି, ବ୍ରସ୍ ଆଣିଛନ୍ତି, ଆଉ ରୋଲର ଆଣିଛନ୍ତି, ଆଉ କଲର ଆଣିଛନ୍ତି, ଆଉ ପେଣ୍ଟ ଆଣିଛନ୍ତି, ସବୁ ପ୍ରକାର ପିଙ୍କ କଲର ଆଣିଛନ୍ତି। ଆଉ ହେଲା ଦେଖିପାରୁଥିବେ ଆପଣମାନେ, ଏସିଆନ୍ ପେଣ୍ଟ ପିଙ୍କ କଲର ଆଣିଛନ୍ତି, ଏସିଆନ୍ ପେଣ୍ଟ।
ତ ସିଏ ତାଙ୍କର ଚୁଜ୍ କରିକି ଆଣିଛନ୍ତି କଲର୍ ସବୁ। କଲର୍ କ'ଣ ଲଗେଇବେ, କି କଲର୍ ସେ ତାଙ୍କର ଚଏସ୍ କରିକି ଆଣିଛନ୍ତି। ଆଉ ଏଇଟା ଗୋଟେ ରୋଲର ଆଣିଛନ୍ତି, ଆଉ ଏଇଟା ଗୋଟେ ବ୍ରସ୍ ଆଣିଛନ୍ତି। ସବୁ ନୂଆ କିଣିକି ଆଣିଛନ୍ତି, କାହିଁକିନା ଏଠି ଆଉ ତ ନାହିଁ ନା ଆମର କିଛି। ତ ସବୁ ନୂଆ। କଲର୍ ବକ୍ସଟା ଏସିଆନ୍ ପେଣ୍ଟ ଦେଖୁଥିବେ, ଏସିଆନ୍ ପେଣ୍ଟ ଆଣିଛନ୍ତି, ଦାମିକା ବାଲା ଆଣିଛନ୍ତି କଲର୍। ଆଉ ହେଲା ସେ ତାଙ୍କର କଲର୍ କଲେ। ଡବା ଗୋଟେ ଦରକାର କଲର୍ ପାଇଁ, କହିଥିଲି ଡବା ଆଣିବେ, ଆଣିନାହାନ୍ତି, ଭୁଲେଇଛନ୍ତି। ମୁଁ ରଖିଥିଲି ସାମାନ, ତାକୁ କାଟି ଦେଇକି, ସାମାନ କାଟି ଦେଇକି ସେଇ ଡବାକୁ ତାକୁ ବିଳ କରିକି, ଚାକୁ ଗରମ କରିକି ବିଳ କରିକି ଦେଖ। ଆପଣମାନେ ବି ଏଇ ଆଇଡ଼ିଆ କରିପାରିବେ, ଚାକୁ ଗରମ କରିକି ଡବା ବିଳ କରିପାରିବେ। ଦେଖ, ଏଇ ଦେଖ, ଭିତରକୁ ପଶେଇଦେଲେ ନା ଗରମ ଗରମ ଗରମ, ମାଲୋ କି ଆବାଜ! ଭିତରକୁ ପଶେଇଦେଲେ ଗରମ କରିକି ଏ କାଟିଦେଲେ। ଥାଉ ମା, ବଙ୍କା ଚକଡ଼ା ହେଇଯିବ, ଥାଉ, ବାପା କାଟିଦେବେ ସିଧାର, ଛାଡ଼ିଦେ। ଦେଖନ୍ତୁ, କଟା ହେଇଗଲା। ଚାକୁ ଗରମ କରିକି ଭିତରକୁ ପସେଇଦେଲେ, ପସେଇ ଦେଇ କାଟିଦେଲେ, ହେଇଗଲା। କଲର ପାଇଁ ଆଇଡ଼ିଆ ହେଇଗଲା। ଚାଲ, ତୁ ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲ ଯିବୁ, ତୋର ପରୀକ୍ଷା ଚାଲିଛି। ଆଜି ତାର ଲାଷ୍ଟ ପରୀକ୍ଷା, ଲାଷ୍ଟ ଅଛି ଆଜି ତାର EVS ଅଛି, ମାନେ ହିଷ୍ଟ୍ରି। ହିଷ୍ଟ୍ରି ଅଛି ନା ଆଜି? ସାଇନ୍ସ ଅଛି, ସାଇନ୍ସ ଅଛି ଆଜି, EVS, environment. ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ତାଙ୍କର କଲର୍ କରନ୍ତୁ। ତ ସବୁ ଜିନିଷ କିଣିକି ଆଣିଲେ, କିଣିକି ଆଣିକି ଆଉ ସବୁ ବର୍ତ୍ତମାନ କଲର୍ କରିବେ, ତାକୁ ଖୋଲାଖୋଲି କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଅଧଘଣ୍ଟେ କସରତ ପରେ ଯାଇକି କଲର୍ ଡବା ଖୋଲା ହେଲା। ପୁଣି ତାକୁ ଗରମ କରିକି ଆଣିକି ତାକୁ ପ୍ଲାଷ୍ଟିକରେ ତରଳାଇକି ପୁଣି ଖୋଲିଲେ। ବହୁତ ଟାଇଟ୍ ଥିଲା ସିଲ୍, ଖୋଲି ହେଉଥିଲାନି। ତ ଏବେ ଦେଖନ୍ତୁ, ଗଡ଼େଇ ନେଇଛନ୍ତି ଏଥିରକୁ ଅଳ୍ପ କିଛି।
ଲାଗିଯିବ, ଲାଗିଯିବ ତଳେ ସବୁ।
ତଳେ ଲାଗିଲେ ଛାଡ଼ିବନି ମା ହେଲା, ସଜାଅନି। ପେପର ପକେଇକି କର। ପେପର ଅଛି ନା ସୁନା?
ପେପର
ଆଉ କ'ଣ ଦରକାର ଫାଇନାଲି? ହଁ ଫ୍ରେଣ୍ଡସ୍, ଆହୁରି ଏଇ ପାଣିଟା ବି ଆଣିଥିଲେ। ଦେଖନ୍ତୁ କ'ଣ ଲାଗିଯାଇଛି ଏଇଟା। ଏଇଟା କଲର୍ ପେଣ୍ଟର ପାଣି ଦିଆଯାଏ। ପାଣି ବୋଲି ଭାବିକି ଅଧେ ଛୁଆ ପିଇ ଦିଅନ୍ତି ସେଇଟା। ଏଇଟା କିନ୍ତୁ ପାଣି ନୁହେଁ, ସେଇଟା କଲର୍ରେ ମିଶିବା ପାଇଁ କ'ଣ ଗୋଟେ ତାର କଲର୍ର ପାଣି, ସେଇ ପାଣି ମିଶାଯାଏ, ନର୍ମାଲ ପାଣି ମିଶାଯାଏ। ଥିନର ଭଳିଆ କାମ କରେ ଏଇଟା। ଥିନର ନା?
କିରୋସିନ ଭଳିଆ ବାସି, କଣ କିରୋସିନ ଭଳିଆ ବାସି।
କିରୋସିନ ଭଳିଆ ବାସୁଛି।
ଡାଙ୍ଗ ଏଇ ନଉନ, ଆକୁ ଫୋଲ୍ଡ କରିକି।
ସେଟା ହବନି ନା।
ନା, ସେଟା ହବନି। ସେଇ ବାରଟା ଯେ ରଖିଛନ୍ତି ସେଟା କି ନା? କୁକର ଡାଲି ବସି, ଡାଲିଟା ଟିକେ ଟାଇମ୍ ଲାଗେ। ଇଏ ମୁଗ ନା ଭଜା ହେଇଛି ନା ଜଷ୍ଟ ଏବେ, ସେ ଟାଇମ୍ ଲାଗେ। ତାକୁ ଗୋଡ଼େଇ ଦେଲେ ବାଡ଼ି ଗୋଟେ ଆଣିକି, ଏ ବାଡ଼ିଟା ପାହାର ହୁଏ ଟିକେ ଭଉଣୀ, ପାଠ ପଢ଼ିଲା ବେଳେ ପାହାର ହୁଏ। ବାସୁଛି କି ବାସୁଛି ନା ସେଇଟା ହିଁ ଫ୍ରେଣ୍ଡ, ସେଇଟା କିରୋସିନ ଭଳିଆ ବାସୁଛି ସେଇ ପାଣିଟା, ଥିନରଟା। ଆଲୋ, ସେଇ କଲର ପେଣ୍ଟ କଲେ ବାସ୍ନା ହୁଏ ନା, ସେଇଥିପାଇଁ ବାସୁଛି।
ତେଲ ଭଳିଆ ଗୋଟେ।
ଆହୁରି ପଡ଼ିବ ତ, ବହୁତ ବଳିଆ ହେଇଛି ସେ, ବହୁତ ବଳିଆ ହେଇଛି ନା। ପତଳା କରିକି ଡବଲ କୋଟ୍ ମାରିବ, ସେଟା କଲର ଟିକିଏ ଯାଇକି ରହିବ କଲର। ସେ ସିଙ୍ଗଲ କୋଟ୍ ମୋଟା କରି ମାନେ ଫଡ଼ା ଫଡ଼ା ହେଇକି ବାହାରିଯିବ। ସୁନୁ, ଆଲାରାମ ବାଜୁଛି, ବନ୍ଦ କର୍ମା। ତ ଫ୍ରେଣ୍ଡସ୍, ପିଙ୍କ କଲର ହେଇଗଲା, ଦେଖିପାରୁଥିବେ। ବାସ୍ ବାସ୍ ବାସ୍, ବେଶୀ ପକାଅନି ଆଉ। ଠିକ୍ ଅଛି ସେଇ କଲରଟା। ହେଁ, ଆରେ ଏତେ କାହିଁ ପକଉଛ? ଠିକ୍ ଅଛି ତ କଲରଟା। ବେଶୀ ହେଇଗଲା କି କଲରଟା? ନା, ହେଇଯିବ ବୋଧେ ଠିକ୍ କଲରଟା। ନାଇଁ, ବହୁତ ତ ଇଏ ହେଇଛି, ବହଳିଆ ହେଇଛି। ଏତେ ବହଳିଆ କଲର ହୁଏନି ତ, ପାଣିଆ ହୁଏ। ବସୁନୁ, ଗ୍ୟାସଟା ବନ୍ଦ କରିଦିଅ, 2ଟା ବନ୍ଦ, ଗ୍ୟାସ୍ ବନ୍ଦ କରିଦିଅ। ହେଇଗଲାଣି, ଯାଉଛି ପଘାରି ଦିଏ, ଭଜା ଭାଜି ଦିଏ, କଦଳୀ ଭଜାଟା ତ ଗୋଳିଆ ପାଇଁ। ଫ୍ରେଣ୍ଡସ୍, କଲର୍ କରୁ କରୁ ବାଜିଗଲା 3ଟା। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଲାଣି 2ଟା, 2ଟା 54 ହେଲାଣି, ଦେଖିପାରୁଥିବେ। ସେ ଯିବେ ସୁନୁକୁ ଆଣିବା ପାଇଁ ବାହାରିକି। ଏଇନା ଖାଇଲୁ ଆମେ ମାନେ। ସେ ଡାଲି ଆଉ କଦଳୀ ଭଜା କରିଥିଲି, ଡାଲି ଭଲ ହେଇଥିଲା, ଥଣ୍ଡା ହେଇଥିଲା କିନ୍ତୁ ଭଲ ଲାଗୁଥିଲା। ଆଉ କଲର୍ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେମାନେ ଠକିଗଲୁ। ତ କଲର୍ ହେଉଛି କ'ଣ କରିଛନ୍ତି ସେ ଯେଉଁ ସ୍ପିରିଟଟା ଆସିଥିଲା ନା, ସେ ସ୍ପିରିଟଟାକୁ ଅଧିକା ମିଶେଇ ଦେଇଛନ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିବି।
ଆକ୍ଚୁଆଲି ସେ ଇଏଟାକୁ ଥିନରଟାକୁ ବେଶୀ ମିଶେଇ ଦେଇଛନ୍ତି, ଯାହାଫଳରେ କି କଲର୍ଟା ପୁରା ଲାଇଟ୍ ଆସିଲା, ମାନେ ହ୍ୱାଇଟ୍ ୱାଶ୍ ଭଳିଆ ଦେଖାଯାଉଛି, ହ୍ୱାଇଟ୍ ପେଣ୍ଟ ୱାଶ୍ ଭଳିଆ। ତ କଲର୍ ଚୁକିଗଲା, ମାନେ ଗଲତ ହେଇଗଲା କଲର୍। ତ ସେ ତାଙ୍କର ସେତିକି ଦେଖନ୍ତୁ, ଏତିକି କରିଦେଇଛନ୍ତି, ଦେଖିପାରୁଥିବେ। ଏସବୁ ଏତିକି କରିକି ଖାଲି ବାଥରୁମଟା ଆଗରେ, ଯାହା ହଉ ଆଗରୁ ବାଥରୁମଟା କରିଛନ୍ତି ନା, ଇଆଡ଼େ କରିଦେଇଥିଲେ ପୁଣି ଗଲତ ହେଇଥାନ୍ତା। ତାହେଲେ ଏତିକି ଅଛି, ସାରିଦିଏ ଆଉ ହେଲା। ସେତିକି କରିକି ତାଙ୍କ ପଳେଇଲେ। କଲର୍ ସରିଗଲା, ଏ କଲର୍ ଦେଖନ୍ତୁ ସରିଗଲା, ପୁଣି ଆଣିବା କଲର୍ ଆଣିନେ ପୁଣି କରିବେ। ଯେତିକି ଗୋଳେଇଥିଲେ ସେତିକି କରିଦେଇଛନ୍ତି, ଆଉ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଆସିକି ଟିକେ ସେ ଖାଇଲେ କ'ଣ, ତାକୁ ସୁନୁକୁ ନେଇକି ଆସାଇଲା ପରେ ଟିକେ ଗଡ଼ପଡ଼ ହେଇକି ଶୋଇକି ଉଠିକି ପୁଣି ନାଗିଯିବା କଲର୍ରେ। ଚାଲନ୍ତୁ, ଥକି ହେଇଛି ଆଜି ଭାରି।